ଡାକ୍ତରାଣୀଙ୍କ ବ୍ୟବହାରରେ ଅତିଷ୍ଠ ଗ୍ରାମବାସୀ, ନିଲମ୍ବନ ପାଇଁ ଜୋର ଧରିଲା ଦାବି। ଦେହ ଖରାପ ହେଲେ ଲୋକମାନେ ଡାକ୍ତରଖାନା ଯାଆନ୍ତି ଏବଂ ଚିକିତ୍ସା ହୋଇ ଭଲ ହୁଅନ୍ତି। କେବଳ ଭଲ ଚିକିତ୍ସା ନୁହଁ, ଜଣେ ଡାକ୍ତର ରୋଗୀ ପ୍ରତି ଭଲ ବ୍ୟବହାର କରିବା ମଧ୍ୟ ନିହାତି ଦରକାର। କିନ୍ତୁ ଜଣେ ମହିଳା ଡାକ୍ତର ରୋଗୀମାନଙ୍କ ପ୍ରତି ଖରାପ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଦାନ୍ତିଆମୁହାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ଡାକ୍ତରଖାନାର। ଉକ୍ତ ଡାକ୍ତରଖାନାରେ କାର୍ଯ୍ୟରତ ଥିବା ଡାକ୍ତରାଣୀ ଲିପି ମୁର୍ମୁ ଚିକିତ୍ସାରେ ଅବହେଳା କରୁଥିବା ଅଭିଯୋଗ ହୋଇଛି। ରୋଗୀର ରୋଗ ବିଷୟରେ ଜାଣିବା ପୂର୍ବରୁ ମେଡିସିନ ଲେଖିଦିଅନ୍ତି। ବିଭିନ୍ନ ନମୁନା ପରୀକ୍ଷାର ସୁବିଧା ସୁଯୋଗ ଥିବା ସତ୍ତ୍ୱେ କୌଣସି ବି ପରୀକ୍ଷା ପାଇଁ ଲେଖୁନାହାନ୍ତି। ବୃଦ୍ଧ ବୃଦ୍ଧାଙ୍କ ପାଖରୁ ଛୋଟ ପିଲା ଯାଏ ସମସ୍ତଙ୍କ ସହ ଦୁର୍ବ୍ୟବହାର କରି ଅକଥନୀୟ ଭାଷା କହୁଛନ୍ତି। ଏପରିକି ଛୋଟ ଜାତିର ଲୋକମାନେ ମେଡିକାଲକୁ ଆସିଲେ ଦୂରରେ ରହିବା ପାଇଁ ଧମକ ଦେଉଛନ୍ତି। ଏଭଳି ବ୍ୟବହାରରେ ଗ୍ରାମବାସୀ ଅତିଷ୍ଠ ହୋଇ ତାଙ୍କୁ ନିଲମ୍ବନ କରିବା ପାଇଁ ଦାବି କରି ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛନ୍ତି।
ଆଜି ଆମେ ବାରିପଦା ଯାଉଛୁ ସିଡିଏମ୍ଓଙ୍କ ପାଖକୁ। ଆମର ଅଭିପ୍ରାୟ ହେଲା ଯେ ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ଲିପି ମୁର୍ମୁ, ତାଙ୍କ ଏଗେନଷ୍ଟରେ ଆମେ କମ୍ପ୍ଲେନ୍ ନେଇ ଯାଉଛୁ। ସେ ଆମର ଏ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା କରୁନାହାନ୍ତି, ଆମର ରୋଗୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଯେ ଯାଉଛନ୍ତି ରୋଗୀ ଡାକ୍ତର ପାଖକୁ, ସେ ବିନା ଟେଷ୍ଟରେ ସେ ମେଡ଼ିସିନ ଲେଖି ଦେଉଛନ୍ତି। ସେ ରୋଗୀଙ୍କର ରୋଗ ପଚାରୁନାହାନ୍ତି, କ'ଣ ଅସୁବିଧା, କ'ଣ ପ୍ରୋବ୍ଲେମ୍ ରହୁଛି ସେ ପଚାରୁନାହାନ୍ତି, ଡାଇରେକ୍ଟ ପ୍ରେସକ୍ରିପସନ୍ କରିକି ମେଡ଼ିସିନ ଦେଉଛନ୍ତି।
ଏଇଟା ଦରଖାସ୍ତ ଦିଆହେଉଛି ଯେ ଏଠିକାର ଗରିବ ଗୁରୁବା ଲୋକଙ୍କୁ ଭଲସେ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉନାହିଁ। ଏଠି ଲାଇବ୍ରେରୀରେ ଟେଷ୍ଟ ବି ଥାଇକି କିଛି ଟେଷ୍ଟ କିଟ୍ର କି ତାକୁ କେମିତି ଲାଇବ୍ରେରୀକୁ ବ୍ୟବହାର କରାଯିବ, ଉନ୍ନତ ଧରଣର ଚିକିତ୍ସା କରାଯିବ, ତା ପାଇଁ ସେ ଏଠି କିଛି ଡକ୍ଟର ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଏଠି ବିନା ଟେଷ୍ଟ ମେଡ଼ିସିନ ଦିଆହେଉଛି, ଯେଉଁଠିକି ଆମର ସ୍କୁଲ ମେସ୍ର ଛୁଆ ଆସୁଛନ୍ତି, ତାଙ୍କୁ ଦୁର୍ବ୍ୟବହାର ହେବା ପାଇଁ ପଡ଼ୁଛି। ଯଦି ସେମାନେ ଆଜିର ନାଗରିକ, କାଲିର ଭବିଷ୍ୟତ, ବର୍ତ୍ତମାନ ସୁଦ୍ଧା ସେମାନେ ଯଦି ଏଇ ଭାଷା ପ୍ରକୃତ ଶିକ୍ଷା ପାଇବେ, ତାହେଲେ ଭବିଷ୍ୟତରେ ସେମାନେ କ'ଣ କରିବେ?
ଏଟା ଆମେ ଯିବା ସିଡିଏମ୍ ଅଫିସ୍, ତାପରେ କଲେକ୍ଟର ସାର୍ଙ୍କ ପାଖକୁ, ଏସ୍ପି ସାର୍ଙ୍କ ପାଖକୁ। ଏ ଯେଉଁ ଆମର ଏଠି ଡକ୍ଟର ଲିପି ମୁର୍ମୁ ଅଛନ୍ତି, ରୋଗୀକୁ ବହୁତ ଦୁର୍ବ୍ୟବହାର କରୁଛନ୍ତି। ମାନେ ଆମେ ଯଦି ମେଡ଼ିକାଲ ବି ଆସୁଛେ, ସେ କହୁଛନ୍ତି, ତୁମେ ତ ଛୋଟ ଲୋକ, ତୁମେ ଦୁରିଆରେ ଛିଡ଼ା ହୁଅ, ନହେଲେ ତ ଆମକୁ ମୋତେ ଗାଧେଇତେ ପଡ଼ିବ। ପୁରା ଦୁରିଆରେ ଛିଡ଼ା କରାଉଛନ୍ତି। ତାଙ୍କର ମାନେ କାହାରି ଯଦି ଦେହ ବି ଖରାପ ହେଇଥାଏ, ସେମାନେ କିଛି ସ୍ୱାସ୍ଥ୍ୟ ଅବସ୍ଥା ପାଇଁ କିଛି କରନ୍ତିନି। ମେଡ଼ିସିନ ଫେଡ଼ିସିନ ସେମାନେ ଠିକ୍ସେ ଲେଖିବେନି। କହିବେ, ତୁମକୁ କାହିଁକି ମେଡ଼ିସିନ ଲେଖିଆଯିବ, ତୁମେ ତ ଛୋଟ ଲୋକ, ତୁମେ ଦାଦନ ଖଟିବା ପାଇଁ ଯିବ, ତୁମେ ଏଠି କିଏ?
ଜଣେ ସରକାରୀ କର୍ମଚାରୀ, ତା ସାଙ୍ଗକୁ ଜଣେ ଡାକ୍ତର ହୋଇ ଏଭଳି ବ୍ୟବହାର କରିବା ନିହାତି ନିନ୍ଦନୀୟର ବିଷୟ। ଏହି ବାବଦରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସିଡିଏମ୍ଓ ଓ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଡାକ୍ତରାଣୀଙ୍କ କବଳରୁ କେବେ ମୁକ୍ତି ପାଉଛନ୍ତି ଗ୍ରାମବାସୀ। ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।